ପୁରୁଣା ହେଇଗଲାଣି ତ। ଯଦି ଗୋଟେ ସ୍କର୍ପିଓ ଏନ୍ଟେ ନେଇ ଆସନ୍ତେ, ସେଠିକି ହେଇଯାନ୍ତା କାମ ଗୁଡ଼ା। ଥ୍ରୀ ଡୋର୍ ଥାରେ ଝିଅମାନେ କି ଜାଗା ହଉନାହାନ୍ତି। ସ୍କର୍ପିଓ ନେଲା, ଆଗେ ପଛରେ ବସିକି ଚିଲ୍ ବିୟର ଧରିକି ଯାଆନ୍ତି ବାହାରକୁ।
ଆଁ?
ହଁ।
ଆଚ୍ଛା, ଏଇ ଯୋଉ କଥା କହିବି।
କଣ କହୁନାହାନ୍ତି?
ଏଥର ଆଉ 10 ଲକ୍ଷ ଅଧିକା ଅଛି।
କି 10 ଲକ୍ଷ ଅଛି, କଣ କରିବି?
ତମ ପାଇଁ ସେ ସ୍କର୍ପିଓଟା ବୁକ୍ କରିଦଉଛି।
ହଁ।
ଏଇ 10 ଲକ୍ଷ ଯୋଉ ଅଛି, ସୀମାକୁ ଧରି ଗୋଟେ ଟୁରରେ ଯାଅ ବୁଲିବା ପାଇଁ।
100%, 100।
ହେଲା?
ଆଜ୍ଞା।
ଆଜି କି ବାର?
ଆଜି ଶୁକ୍ରବାର।
ଶୁକ୍ରବାର, ଶନିବାର। ରବିବାର ଦିନ।
ରବିବାର ଦିନ।
ଯାଇକି ହୋଟେଲ ବୁକ୍ କରିଦବ।
ଠିକ ଅଛି, ମୁଁ ଗୋଟେ କାମ କରୁଛି, ହୋଟେଲ କଣ, ରବିବାର ହେଲା ବେଳକୁ ହେଇଯାଉଛି, ଢେଙ୍କାନାଳ କଙ୍କଡ଼ା ହାଟ ପଳେଇବି ଭାବୁଛି।
ହଁ, ବାସ୍।
ଆଜ୍ଞା, ସେଇଠି ଯାଇକି।
ଆଉ ସେଇପଟେ ସେ ଡ୍ୟାମକୁ ପଳେଇବ।
ଡ୍ୟାମକୁ ପଳେଇବି ଆଉ।
ଡ୍ୟାମ ବୁଲିବ ଆଉ ସେ ହୋଟେଲଟା ବୁକ୍ କରିକି ରବିବାର ଦିନ କଣ କରିବ? କଣ ମନେ ନାହିଁ କହିଥିଲି।
ଏଇ ଯୋଉ ଫିଲ୍ମ ଆ କଙ୍କଡ଼ା ହାଟରେ ଦେଖିବି ବସିକି, କଣ ଅଛି।
ହଁ। ହଁ। ଆଉ ସେ ଯୋଉ କବିତା, ବନିତା, ଲତା, ତିନି ଜଣଙ୍କ ଗାଡିରେ ବୁଲେଇବନି।
ନା, ଆପଣ ତ ଜିନିଷ ଆମେ ଜମା କରିବୁନୁ।
ଲତାକୁ ବୁଲେଇବ।
ନା।
ଆଚ୍ଛା, ଦେଖିବ ତାହେଲେ ରବିବାର ଦିନ।
ଯେମିତି ହେଲେ ଦେଖିବି।
କେତେବେଳେ ଦେଖିବ?
ସନ୍ଧ୍ୟାବେଳେ ଦେଖିବି।
6:30।
6:30।
ହଁ।
100%।
ଆଉ ଗୋଟେ କଥା।
ଆଉ କହୁନାହାନ୍ତି।
ଅଗଷ୍ଟ 1 ତାରିଖ। କାଲି ହଉଛି ମୋ ଜନ୍ମଦିନ। ସେ ଲୋକଟା ମରିବା ନିହାତି ଦରକାର।
ମରିବ, ମରିବ।
କାମଟା ଜଲ୍ଦି ହେଇଯିବ ତ?
କଥା ଦେଲି ବାବୁ, କଥା ରଖିବି ନିଶ୍ଚୟ। ସାକ୍ଷୀ ରଖି ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ସାକ୍ଷୀ ରଖି 33 କୋଟି ଦେବାଦେବୀ। ଏ ବାଲ୍ମୀକି ଆଜି ତ୍ରିବାର ସତ୍ୟ କରି କହୁଛି, ଖାଲି ଥରେ ସ୍କର୍ପିଓ ଏନ୍ଟା ବୁକିଂ କରିଦେଲେ କାମ ସରି ସାରି ହେଇଯିବ।
ହଁ।
ହଁ।
ତାହେଲେ ମୁଁ ଆସୁଛି।
ନା।
ଓକେ।
ଇରେ ହେ, ବେ ସେଇ ଦିନଠୁ ପଚାରୁଛି କିଏ ମରିବ, କିଏ ମରିବ, ତ କାହିଁ କହୁନାହାନ୍ତି। ବେ ମରିବ କିଏ? ହେ, ଯିଏ ମରିବ ମୋ ବାପା କଣ କଲା, ଟଙ୍କା ମିଳିଛି, ଲୋକଙ୍କୁ ମାଗିଲେ ମିଳୁନି, ମତେ ନଗଦ ନାରାୟଣ ଖାଲି ଯାଚି ହେଉଛନ୍ତି। ଏ ହେ, ସାଇବାବୁ ଚାଲିଗଲେ, ଗୋଟେ ହାପି ବର୍ଥଡେ କହିଦେଇଥିଲେ ଦି ତିନିଟା ବ୍ଲେଜର ଦେଇଥାନ୍ତେ ପିନ୍ଧିବା ପାଇଁ। ଛାଡ଼ ଯାଆନ୍ତୁ। ଆରେ ସାଇବାବୁ ସିନା ହାପି ବର୍ଥଡେ କହିପାରିଲେନି, ହେଲେ ସୀମାକୁ ଆଜି ଗୋଟେ ଗୋଲାପ ଫୁଲ ଦେଇକି I love you କହିବି। ଓ, କାହିଁକିନା ମୋ ଦେହ ଖରାପ ଥିଲାବେଳେ ମୋ ସେବା କେହି କରନ୍ତି, କେବଳ ସୀମା ହିଁ ମୋ ସେବା କରେ। ଦିନେ ମଦ ପିଇକି ରାସ୍ତାରେ ପଡ଼ିଥିଲି, ମୋତେ ଉଠେଇକି ଆଣି ଗାଡ଼ିରେ ବସେଇକି ସେ ବାନ୍ତି ଫାନ୍ତି ସଫା କରି କହିଲା, "ଧନ, ତମେ ଜମା ଖରାବେଳିଆ ହାର୍ଡ ପିଅ, ପାରୁଛ ଯଦି ଟିକେ ଟିକେ ଚିଲ୍ ବିୟର ପିଅ, ଆଉ ତା ସାଙ୍ଗରେ ପାରୁଛ ଯଦି ଅଙ୍ଗୁର ଖାଅ, ଭିଟାମିନ୍ ହବ।" ମୁଁ ବୁଝିପାରୁନି ଏ କେମିତିକା ସମ୍ପର୍କ।